ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ହଳଦୀ ହେଉଛି ଏକ ପବିତ୍ର ଦ୍ରବ୍ୟ ଆଉ ହଳଦୀ ହେଉଛି ହିଁ ବୃହସ୍ପତିଙ୍କର ଦ୍ରବ୍ୟ। ଇଏ ହେଉଛି ବହୁତ ପବିତ୍ର, ଏଇଥିପାଇଁ କି ଯେ ଶୁଭ କାର୍ଯ୍ୟରେ ଲାଗିଥାଏ ଆଉ ବୃହସ୍ପତିଙ୍କର ଯେଉଁଥିରେ ଅଧିକ ପ୍ରଭାବ ଥାଏ, ସେ ଦ୍ରବ୍ୟ ପବିତ୍ର ହେଇଯାଇଥାଏ। ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ। ଆମର ବିବାହ, ବ୍ରତ ସବୁ କାର୍ଯ୍ୟରେ ହଳଦୀ ବ୍ୟବହାର କରାଯାଏ। ହଳଦୀ ଆମର କିଛି ନବବସ୍ତ୍ର କିମ୍ବା ନୂଆ ଜିନିଷ ଆଣିଲେ ଟିକେ ହଳଦୀ ଲଗେଇ ଦିଅନ୍ତି। ଏଇଟା ଘରର ଲୋକ, ପୁରୁଖା ଲୋକ କରନ୍ତି ଆଉ ତାପରେ ସେଟା ଗଡ଼ି ଗଡ଼ିକି ଆସିକି ଏବେ ବି ସୁଦ୍ଧା କରୁଛନ୍ତି, ୟଙ୍ଗ ପିଲା ବି କରନ୍ତି। ହଳଦୀ ଲଗେଇଦେଲେ ଶୁଭ ହେଇଯାଏ, ଏଇଠି ଗୋଟେ ଧାରଣା ଅଛି। ମନର ମୂଳେ ଜଗତ, ଯେଉଁଟା ମନ କହେ ସେଇଟା ହିଁ ବେଳେବେଳେ ଫଳି ଯାଇଥାଏ ଆଉ ଭାବନାରେ ହିଁ ବି ସିଦ୍ଧି ହେଇଥାଏ। ଆପଣଙ୍କର ଯଦି ଏଇ ଭାବନା ଏକଦମ ପଜିଟିଭର ଅଛି, ସେଇଟା ବି ଠିକ୍ ବି ହେଇଯିବ। ତେଣୁ ଯେତେବେଳେ କୌଣସି ଜିନିଷ କିଣୁଛନ୍ତି, ଇଭିନ୍ ଆପଣ ବସ୍ତ୍ର ଖାଲି ଲଗେଇବେ ତା ନୁହେଁ, ଘଣ୍ଟା କିଣୁଛନ୍ତି, ଇଲେକ୍ଟ୍ରୋନିକ୍ ସାମାନ କିଣୁଛନ୍ତି, ଗାଡ଼ି କିଣୁଛନ୍ତି, ଚାବିରେ ଫାଷ୍ଟ ହଳଦୀ ଲଗେଇବେ, ଗାଡ଼ିରେ ବି ଲଗେଇବେ। ଯେଉଁ ସାମାନ କିଣୁଛନ୍ତି ଆପଣ, ଯଦି ସେଇ ସାମାନରେ ଟିକେ ହଳଦୀ ଲଗେଇଦେବେ, ବହୁତ ଶୁଭ ହେଇଥାଏ। ଯେତେବେଳେ ବସ୍ତ୍ର ଆପଣ ଆଣୁଛନ୍ତି ଦୋକାନରୁ, ତା ଦେହରେ ଟିକେ ହଳଦୀ ଲଗେଇଦେବେ, ନହେଲେ ହଳଦୀ ପାଣିରେ ବୁଡ଼େଇକି ଉଠେଇଦେବେ ଯଦି ଧୋଇକି ପିନ୍ଧୁଛନ୍ତି ଯେଉଁମାନେ, ନହେଲେ ଟିକେ ହଳଦୀ ଲଗେଇକି ପିନ୍ଧିବେ। ଏନିଥିଙ୍ଗ ଯାହା ବି ଆଣନ୍ତୁ, ଯେଉଁ ଜିନିଷ ବି ଘରକୁ ଆଣନ୍ତୁ, ଚାଉଳ କିଣୁଛନ୍ତି, ଅଟା କିଣୁଛନ୍ତି, ଟିକେ ବି ହଳଦୀ ପକେଇଦେଲେ ଏସବୁ ଶୁଭ ହେଇଯାଇଥାଏ। ହଳଦୀ ଲଗେଇଦେଲେ ଯଦି ଶୁଭ ହେଇଯାଇଥାଏ। ହଳଦୀ ଖାଲି ସେତିକିରେ ନୁହେଁ, ଦେବଦେବୀଙ୍କୁ ହଳଦୀ ଜଳରେ ସ୍ନାନ ମଧ୍ୟ କରାଯାଇଥାଏ। ହଳଦୀ, ଗଙ୍ଗା ଜଳ, କ୍ଷୀର ଏସବୁର ମିଶ୍ରଣ କରିକି ମଧ୍ୟ ଦେବଦେବୀଙ୍କୁ ସ୍ନାନ ବି କରିପାରିବେ। ନିଜେ ମଧ୍ୟ ସ୍ନାନ ଜଳରେ ହଳଦୀ ପକାଇକି ସ୍ନାନ କଲେ ବଡ଼ିର ଔରା ଆହୁରି ଷ୍ଟ୍ରଙ୍ଗ ହେଇଥାଏ। ଯେଉଁମାନେ ଲୋ ଫେସ୍, ଲୋ ଏନର୍ଜି ଫିଲ୍ କରୁଛନ୍ତି, ଯେଉଁମାନଙ୍କର ମାଇଣ୍ଡ ବହୁତ ଡିଷ୍ଟର୍ବ ରହୁଛି, ଆପଣ ବହୁତ ଦିନ ହଳଦୀ ଜଳରେ ସ୍ନାନ କରନ୍ତୁ, ହଳଦୀ ଖାଆନ୍ତୁ ବି। ହଳଦୀ ଖାଇଲେ, ଯେଉଁମାନଙ୍କର ବୃହସ୍ପତି ବକ୍ର ଅଛନ୍ତି, ଯଦି ହଳଦୀ ରେଗୁଲାର ଖାଇବେ, ଗୁରୁବାର ଠାରୁ ଷ୍ଟାର୍ଟ କରିବେ ଆପଣ, ଗରମ ପାଣିରେ ହଳଦୀ ପିଇଲେ ବି ପତଲା ବି ହେବେ, ତା ସହିତ ପେଟରେ ଯଦି କୁର୍ମି ଅଛି ଇଏ ବି ମରିଯାଇଥାଏ ଆଉ ଗୋରା ବି ହେଇଥାନ୍ତି। ଆଉ ହଳଦୀ ଖାଇଲେ ଲଙ୍ଗସର ଯଦି ପ୍ରୋବ୍ଲେମ୍ ଅଛି କିମ୍ବା ପେଟ ଗ୍ୟାସ୍ ହେଉଛି, ଧୀରେ ଧୀରେ କମିଯାଇଥାଏ। ଆଉ କ୍ଷୀର ହଳଦୀ ପିଇଲେ ଚନ୍ଦ୍ର ବୃହସ୍ପତିଙ୍କର ପ୍ରଭାବ ହେଇଯାଏ, ଗୁରୁଚାନ୍ଦ୍ରୀ ଯୋଗ ହେଇଥାଏ, ମେଧା ଶକ୍ତି ବୃଦ୍ଧି ମଧ୍ୟ ହେଇଥାଏ। ଯେଉଁମାନଙ୍କର ବିବାହ ଡେରି ହେଉଛି, ସ୍ନାନ ଜଳରେ ରେଗୁଲାର ହଳଦୀ ପକାଇକି ସ୍ନାନ କରନ୍ତୁ। ହଳଦୀ ପ୍ୟାକେଟ୍ ଗୁରୁବାର ଆପଣ ବିଷ୍ଣୁ ମନ୍ଦିରରେ କିମ୍ବା ବିଷ୍ଣୁ ବ୍ରାହ୍ମଣକୁ ଯଦି ଦାନ କରିବେ, ବୃହସ୍ପତିଙ୍କର ବି ପ୍ରତିକାର ଆପଣଙ୍କୁ ମିଳିଯିବ। ହଳଦୀ ସମସ୍ତେ ଲଗେଇବା କଥା ନୁହେଁ, କିଛି ଲୋକଙ୍କୁ ଭଲ ହୁଏ, ୱାଚ୍ କରିବେ। ଯେଉଁମାନଙ୍କୁ ଭଲ ହେଉନି ହଳଦୀ ଲଗେଇବେନି, ଆଉ ଯେଉଁମାନଙ୍କୁ ଭଲ ହୁଏ ବହୁତ ବଢ଼ିଆ, ହଳଦୀ ଆପଣ ଲଗେଇ ପାରିବେ। ବିଭିନ୍ନ ଫୁଲ ଗଛ ଲଗାଉଛନ୍ତି, ହଳଦୀ ଲଗେଇବେ। ହଳଦୀ ଫୁଲ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କଲେ ଗୁରୁବାର ଦିନ ମନସ୍କାମନା ବି ପୂର୍ଣ୍ଣ ହେଇଥାଏ। ଆପଣ ଯଦି ଖଣ୍ଡ ହଳଦୀ, ପୁରା ଅକ୍ଷତ ଥିବା ଖଣ୍ଡ ହଳଦୀକୁ ହଳଦିଆ ସୂତାରେ ଗୁଡ଼େଇକି ତକିଆ ତଳେ ରଖିକି ଶୋଇବେ, ଭଲ ସ୍ୱପ୍ନ ଦୋଷ ଦୂର ହେବ। କୌଣସି କାର୍ଯ୍ୟରେ ଯାଉଛନ୍ତି, ହଳଦୀ ଟିକେ ଖଣ୍ଡେ ନେଇକି ଯାଇ ବି ପାରିବେ। ଆପଣ ଯଦି ହଳଦୀରେ ଘିଅ ଟିକେ ଲଗେଇକି ନାଭିରେ ଲଗେଇବେ, ଆପଣଙ୍କର ବହୁତ ପଜିଟିଭ୍ ଉର୍ଜା ଆପଣଙ୍କୁ ମିଳିବ। ଯେଉଁମାନଙ୍କର ସନ୍ତାନ ରହୁନି, ଯେଉଁମାନଙ୍କର ଆବର୍ଷଣ ହେଇଯାଉଛି କିମ୍ବା ସନ୍ତାନ, ଯେଉଁମାନେ ପ୍ରେଗନେନ୍ସି ଲେଡ଼ି ବି ଅଛନ୍ତି, ଆପଣ ହଳଦୀ ଟିକେ ଗଙ୍ଗାଜଳ ପକେଇକି ନାଭିରେ ଲଗେଇବେ। ଓମ୍ ବୃଂ ବୃହସ୍ପତି ନମ କହିକି ଲଗେଇବେ। ବୃହସ୍ପତି ହେଉଛନ୍ତି ସନ୍ତାନ କାରକ ଗ୍ରହ। ଆପଣଙ୍କ ସନ୍ତାନର ବୃହସ୍ପତି ବି ଭଲ ହେବେ ଆଉ ସନ୍ତାନ ଭଲରେ ଭଲରେ ହେଇଯିବ। ହଳଦୀ କ୍ଷୀର ମଧ୍ୟ ପିଇବେ। ତା ସହିତ ଆପଣ ହଳଦୀ ଦାନ କରିବେ। ହଳଦୀ ଯେତେବେଳେ ହୋମ କରୁଛନ୍ତି, ହଳଦୀ ବି କିଛି ହୋମରେ ବି ପକାଇ ପାରିବେ। ଯେଉଁମାନଙ୍କର ବୃହସ୍ପତି ଭଲରେ ନାହାନ୍ତି, ହଳଦୀର ହୋମ ମଧ୍ୟ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର କଲ୍ୟାଣ ବି ବୃହସ୍ପତିଙ୍କ ରିଲେଟେଡ଼ ରିମେଡ଼ି ମିଳିଯିବ। ଆପଣଙ୍କର ଟେବୁଲ ଉପରେ କିଛି ହଳଦୀ ମଧ୍ୟ ରଖିପାରିବେ।
କୌଣସି କାର୍ଯ୍ୟରେ ଯାଉଛନ୍ତି, ହଳଦୀର ଟୀକା ଲଗେଇକି ଯାଆନ୍ତୁ। ହଳଦୀ ବହୁତ ପବିତ୍ର। ରେଗୁଲାର ଖାଇବେ, ବ୍ୟବହାର କରିପାରିବେ, ଦାନ କରିପାରିବେ, ବିଭିନ୍ନ ଭଗବାନଙ୍କୁ ଦେବେ। ହଳଦୀରେ ଆପଣ କୌଣସି ଗୁରୁବାର ଦିନ, ଶୁକ୍ଳପକ୍ଷ ନବରାତ୍ର କିମ୍ବା ଏନି ଶୁକ୍ଳପକ୍ଷ ଗୁରୁବାର ଦିନ ହଳଦୀକୁ ଦୁଇ ହାତରେ ଆପଣ କ'ଣ କରିବେ, ଦୀପଟିଏ ଜଳେଇବେ, ଦୁଇ ହାତରେ ପାପୁଲିରେ ଭରିକି ହଳଦୀ ଲଗେଇଦେବେ। ଲଗେଇକି ଗଙ୍ଗା ଜଳରେ ହଳଦୀ ପାଣି, ଟିକେ କାଠୁଆ ହଳଦୀ ପାଣିରେ ଦୁଇ ହାତକୁ ବୁଡ଼େଇ ଦେବେ। ଗୋଟେ ପେପରରେ ଦୁଇ ହାତର ପାପୁଲିର ଛବି ପ୍ରିଣ୍ଟ କରିନେବେ ଗୋଟେ ପେପରରେ। ଏଇ ପେପରକୁ ଆପଣ 7 ଡେଜ୍ ପର୍ଯ୍ୟନ୍ତ, ଆଉ ଗୋଟେ ଗୁରୁବାର ପର୍ଯ୍ୟନ୍ତ ତାକୁ ଆପଣ ପୂଜା ଘରେ ରଖିଦେବେ। କୌଣସି ଗୋଟେ ୱିଶ୍ ଦୀପଟିଏ ଜଳେଇକି ଏଇ କାର୍ଯ୍ୟ କରିବେ, ଗୋଟେ ୱିଶ୍ କିଛି ମାଗିବେ ଆପଣ। ଏହାକୁ ପୁଣି 7ଟା ଗୁରୁବାର କରିବେ, କରିସାରିକି ପାଣିରେ ବିସର୍ଜନ କରିଦେବେ। କୁହାଯାଇଥାଏ କିଛି ମନସ୍କାମନା ପୂର୍ଣ୍ଣ ହେବ, ନହେଲେ କିଛି ଆପଣଙ୍କ ସହିତ ଶୁଭ ହେବ। ତା ସହିତ ହଳଦୀ ଖାଦ୍ୟରେ ଅଧିକ ବ୍ୟବହାର କରନ୍ତୁ। ଆପଣଙ୍କୁ ଗୁରୁବାର ଖାଦ୍ୟ ଖେଚଡ଼ି ଖାଆନ୍ତୁ, ହଳଦୀ ବ୍ୟବହାର କରନ୍ତୁ, ସ୍ନାନ କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଧନ୍ୟବାଦ। 23rd March Wednesday, Chaitra Krishna, ଆଜି ହେଉଛି ଷଷ୍ଠୀ, ସ୍କନ୍ଦ ଷଷ୍ଠୀ କୁହାଯାଏ। ଆଜି ବିଶ୍ୱ ପାଣିପାଗ ବିଜ୍ଞାନ ଦିବସ। ଆଜି ମଧ୍ୟ ପବିତ୍ର ମସିହ ମଉଦ ଦିବସ। ଚନ୍ଦ୍ରମା ଅଛନ୍ତି ଅନୁରାଧା ବିଛାରେ ସନ୍ଧ୍ୟା 6ଟା 50 ପର୍ଯ୍ୟନ୍ତ, ତାପରେ ଆସିବେ ଜ୍ୟେଷ୍ଠା ବିଛାକୁ। ଆଜି ୱେଡନେସଡେ ଅଛି ବା ବୁଧବାର ଅଛି। ବୁଧ ଗ୍ରହଙ୍କର ପ୍ରତିକାର ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ଷଷ୍ଠୀ ତିଥିରେ କାର୍ତ୍ତିକେୟଙ୍କୁ ପୂଜା କଲେ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳେ। ତା ସହିତ ଯେଉଁମାନେ କମ୍ପିଟିସନକୁ ୱିନ୍ କରିବାକୁ ଚାହୁଁଛନ୍ତି, ରିସେଣ୍ଟ ଯେଉଁମାନଙ୍କର ସବୁ କମ୍ପିଟିସନ୍ ଅଛି, ଆପଣ ଆଜି ଲାଲ ଫୁଲ ଟିକେ ସିନ୍ଦୁର ଲଗେଇକି ଓମ୍ କାର୍ତ୍ତିକେୟ ନମ କହିକି କାର୍ତ୍ତିକ ଭଗବାନଙ୍କୁ ଅର୍ପଣ କରନ୍ତୁ। ଯଦି ବି ମୂର୍ତ୍ତି ନାହାନ୍ତି ପାଖରେ, ମନ୍ଦିରରେ, ଶିବ ମନ୍ଦିରରେ ବାହାରେ ଥାଆନ୍ତି, ଯଦି ବି ନାହାନ୍ତି, ଆପଣ ଯାଇପାରୁନାହାନ୍ତି, ଦୀପଟିଏ ଜଳେଇ ଦେଇକି ନହେଲେ ଧୂପ ଜଳେଇକି ମଧ୍ୟ କାର୍ତ୍ତିକ ଭଗବାନଙ୍କୁ ଆପଣ ଓମ୍ କାର୍ତ୍ତିକ ନମ କହିକି 108 ଥର ଜପ କରିପାରିବେ, 9 ଥର ଜପ କରିପାରିବେ। ଆପଣ କାର୍ତ୍ତିକ ଭଗବାନଙ୍କୁ ଆଶୀର୍ବାଦ ମାଗନ୍ତୁ। ସୂର୍ଯ୍ୟ ଉଦୟ ସମୟ 5ଟା 49, ସୂର୍ଯ୍ୟାସ୍ତ 5ଟା 58। ଆଜିର ଶୁଭ ସମୟ 5ଟା 50ରୁ 7ଟା 28, 10ଟା 25ରୁ 11ଟା 29, 1:53ରୁ 5ଟା 6, ସନ୍ଧ୍ୟା 6ଟା 40ରୁ 10ଟା 41। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 11ଟା 53ରୁ 1:23, କାଳବେଳା 8ଟା 50ରୁ 10ଟା 23, ବାରବେଳା 11ଟା 53ରୁ 1:23। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଅର୍ଥ ବି ପ୍ରାପ୍ତି ହେବ। ଆଜି କିଛି ସିକ୍ରେଟ୍ ଜାଣିବେ, କୌଣସି ରିସର୍ଚ୍ଚ କରିବେ। କିଛି ଆଘାତ ଲାଗିବାରେ ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ଆଜି ରିଲେସନକୁ ନେଇକି ଖୁସି ରହିବେ। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର କିଛି ପେପର କାମ ମଧ୍ୟ ହେଇଯିବ। ଏକ ଅନନୋନ୍ ବ୍ୟକ୍ତି ଆଜି ନୋନ୍ ହେବେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ରିଲାକ୍ସ ଫିଲ୍ କରିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମିଥୁନ ରାଶି, ହେଲ୍ଥର କେୟାର ନିଅନ୍ତୁ। ଆଜି ହେଲ୍ଥ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ହେବ। ଆପଣଙ୍କର କିଛି ଦାନ୍ତର ହଉ, ପାଟିର ହଉ, କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସକୁ ନେଇକି ବି ଆଜି କିଛି ଡିଷ୍ଟର୍ବ ହେବେ। ଖାଦ୍ୟ ଠିକ୍ ଭାବରେ ଖାଇପାରିବେ ନାହିଁ, କିଛି ବିରକ୍ତ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଏଇ ମନ୍ତ୍ରକୁ 9 ଥର କି 108 ଥର ଜପ କରନ୍ତୁ। କର୍କଟ ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି। ଖାଦ୍ୟପେୟ ଭଲ ରହିବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କୌଣସି ଦିଗରୁ ଲାଭ ମିଳିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଅଧିକ ପରିମାଣରେ ଶାଗ ପରିବା ଖାଆନ୍ତୁ। ସିଂହ ରାଶି, ଆଜି ଘର କାମ, ପର୍ସନାଲ କାମ, ଆପଣଙ୍କର ଫୋନ୍, ଲ୍ୟାପଟପ୍ ଏସବୁ କାମରେ ଆଜି ଟାଇମ୍ ଦେବେ।
ବ୍ୟସ୍ତତା ଭିତରେ ଆଜି ଆପଣ ଟାଇମ୍ ସ୍ପେଣ୍ଡ କରିବେ। ମାଆଙ୍କୁ ନେଇକି ଅଧିକ କିଛି ଚିନ୍ତିତ ରହିବେ। ଆଜି କିଛି କାମର ଆପଣଙ୍କର ଆଜି କିଛି ବାଉଣ୍ଡରୀ ଲାଗିଯିବ। କେୟାରଫୁଲ୍ ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣ ଗାଈକୁ କିଛି ଶାଗ କି ଘାସ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ ଦିଗ ଭଲ ରହିବ। କାମକୁ ବହୁତ ଭଲ ଭାବରେ କରିନେବେ। ପାଖ ଜାଗାକୁ ଯାତ୍ରା କରିବେ। ବହୁତ ଭଲ ଦିନ ଅଛି। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, କିଛି ଏକୁଟିଆ ବି ଅନୁଭବ କରିବେ। କୌଣସି ଜିନିଷ ଆଜି ଡିଟାଚ୍ ହେଇପାରନ୍ତି, କଟି ଯାଇପାରେ, ହଜି ଯାଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଏକୁଟିଆ ବି ଆଜି କିଛି ଅନୁଭବ କରିବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କିଛି ହେଉନଥିବା କାମ ହେଇଯିବ। ଏନର୍ଜେଟିକ୍ ରହିବେ, ଖାଦ୍ୟ ବି ପସନ୍ଦର ମିଳିବ। ଏକ କାମକୁ ଆଜି ନୂଆ ରୂପରେ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ଗୁଡ୍ ୱିଶ୍ ବି ମିଳିବ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ କିଛି ମିଠା ପ୍ରସାଦ ଚଢ଼ାନ୍ତୁ। ଧନୁରାଶି, ଖର୍ଚ୍ଚ ହେବ, ଯାତ୍ରା ବି କରିବେ। ଏକୁଟିଆ ଆଜି କୌଣସି କାମକୁ କରିବାକୁ ଅଛି, କିଛି ମ୍ୟାଟର ଆଜି ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣ ଆଜି ପାଦର ସୁଜ୍ର କେୟାର ନିଅନ୍ତୁ। ମକର ରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କର କିଛି ଇସ୍ୟୁ ଓଭର ହେବ, ଏକ ୱିଶ୍ ଫୁଲଫିଲ୍ ହେବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଗୁଜୁରାତି ଖାଆନ୍ତୁ। କୁମ୍ଭ ରାଶି, କ୍ୟାରିୟରକୁ ନେଇକି ବିଜି ରହିବେ। କ୍ୟାରିୟର ଗ୍ରୋଥ୍ ହେବ, କିଛି ଦିଗର ନ୍ୟୁଜ୍ ମିଳିବ। କିଛି ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, ଆକୁ ବି ଭଲ ଭାବରେ କରିବେ। ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ଅଁଳା ଚଢ଼ାନ୍ତୁ। ଯଦି ଅଁଳା ନ ମିଳୁଛି, ପିଜୁଳି ପ୍ରସାଦ ଚଢ଼ାନ୍ତୁ। ମୀନ ରାଶି, ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଦୂରଯାତ୍ରା, ଫ୍ୟୁଚର ରିଲେଟେଡ଼ ଆଜି କିଛି ଇଣ୍ଡିକେସନ୍ ମିଳିବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆଜି ଆଗକୁ ନେବ। ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ। ବୁଧ ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ଏକ ସୁନ୍ଦର ରିମେଡ଼ି ହେଉଛି, ଆପଣ ରେଗୁଲାର କିଛି ପୁସ୍ତକ ପାଠ କରନ୍ତୁ, ତା ସହିତ ନମ୍ବର କାଉଣ୍ଟ କରନ୍ତୁ, ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବୁଧଙ୍କର ଯନ୍ତ୍ର ମଧ୍ୟ ଲେଖନ୍ତୁ ଗ୍ରୀନ୍ ଇଙ୍କରେ ଏକ ସ୍କୋୟାର ବି କରନ୍ତୁ। ବୁଧଙ୍କର ସୁନ୍ଦର ରିମେଡ଼ି ଆପଣଙ୍କୁ ମିଳିଯିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।